ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗ୍ରାମ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ବହୁତ ବଡ଼ ଜବ୍ ଅପଡ଼େଟ୍ଟି ରହୁଛି, ଯାହାକୁ କି କେବଳ ଅଷ୍ଟମ, ଦଶମ, +2 କିମ୍ବା +3 ପାସ୍ କରିଥିବା ପିଲା ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଏହି ପୋଷ୍ଟ ପାଇଁ ଦେଖନ୍ତୁ, ଦରମା ରହୁଛି 30,000 ପର୍ ମନ୍ଥ ଏବଂ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, no fees for all SC, ST and female। ଏଠାରେ SC, ST category ଏବଂ ଫିମେଲ୍ ମାନଙ୍କ ଏଠାରେ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ତ ଆସନ୍ତୁ ଜାଣିନେବା କି ଏହାକୁ ଆବେଦନ କେମିତି କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହୁଛି, ଏହି ପୋଷ୍ଟ ପାଇଁ ଏଜ୍ ଲିମିଟ୍ କେତେ କ'ଣ ଥିବା ଦରକାର, ସାଲାରୀ ଡିଟେଲ୍ସ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଜବ୍ ଭ୍ୟାକେନ୍ସି ରହୁଛି, ଏହିପରି ସବୁ ଡିଟେଲ୍ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ପ୍ରଥମ ଥର ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, କାରଣ ପ୍ରତିଦିନ ଆମେ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିଥାଉ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2021 ନୋଟିଫିକେସନ୍ଟି ରିଲିଜ୍ ହୋଇସାରିଛି। ଏଠାରେ ଅଥରିଟି ନେମ୍ଟି ରହୁଛି Department of Women and Child Development and Mission Shakti। Name of the post ଆପଣମାନେ ଦେଖିପାରୁଥିବେ, ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର ଆଣ୍ଡ ଅଙ୍ଗନବାଡ଼ି ଟିଚର ପାଇଁ ଏଠାରେ ଭ୍ୟାକେନ୍ସିଟି ରହୁଛି। ଜବ୍ ଲୋକେସନ୍ଟି ଆପଣମାନେ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ମଧ୍ୟରେ ରହୁଛି। ଜବ୍ ଟାଇପ୍ଟି ଆପଣମାନେ ଦେଖନ୍ତୁ, ଅଙ୍ଗନବାଡ଼ି ଜବ୍ ରିକ୍ରୁଟମେଣ୍ଟଟି ରହୁଛି। ଅଫିସିଆଲ ୱେବସାଇଟ୍ଟି ଏହାର ଯେଉଁ ହେଉଛି wcdodisha.gov.in। ଏହି ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଏହି ଜବ୍ ବିଷୟରେ ଆହୁରି ଅଧିକ ତଥ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, WCD Odisha Anganwadi Recruitment 2021 eligibility କ୍ରିଟେରିଆଟି ଯେଉଁ ରହୁଛି ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକୁ ଆମେ କହୁଛୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଏଠାରେ ଯେଉଁ ରହୁଛି, candidate must have 8, 10th, 12th or graduation passed from any recognized board and university institute as per their post preference। ଯେଉଁ କ୍ୟାଣ୍ଡିଡେଟ୍ ଏହି ପୋଷ୍ଟକୁ ଆବେଦନ କରୁଛନ୍ତି, ସେ ଅଷ୍ଟମ, ଦଶମ, ଦ୍ୱାଦଶ କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଯଦି ଆପଣମାନେ ଆହୁରି ଅଧିକ ଡିଟେଲ୍ସ ଭାବରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଆହୁରି ଅଧିକ ଏଜୁକେସନାଲ୍ କ୍ୱାଲିଫିକେସନ୍ର ପୋଷ୍ଟ ଅନୁଯାୟୀ ଏଠାରେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ନେକ୍ସଟ ରହୁଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ଟି ଆପଣମାନେ ଦେଖନ୍ତୁ, minimum required age 18 years, minimum 18 ବର୍ଷ ହେଉଥିବା ଦରକାର ଏବଂ maximum required age 45 years maximum age limit ଏଠାରେ ରହୁଛି। ନୋଟ୍ଟି ରହୁଛି, age relaxation will be applicable as per the state government rule। State government rule ଅନୁଯାୟୀ ଏଠାରେ ଏଜ୍ ରିଲାକ୍ସେସନ୍ ପିରିୟଡ଼ଟି ଆପଣମାନେ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ଜବ୍ 2021 ଆପ୍ଲିକେସନ୍ ଫିଟି ଏଠାରେ ଯେଉଁ ରହୁଛି, ଆପ୍ଲିକେସନ୍ ଫିଟି ଏଠାରେ ଯେଉଁ ରହୁଛି, the application fee will be charge for online general OBC candidate। General ଆଉ OBC candidate ପାଇଁ ଏଠାରେ ଆପ୍ଲିକେସନ୍ ଫିଟି ଚାର୍ଜ କରାଯିବ। ଅଦରୱାଇଜ୍ ଏଠାରେ SC, ST କିମ୍ବା ଫିମେଲ୍ମାନଙ୍କ ପାଇଁ କୌଣସି ପ୍ରକାରର ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏବଂ ଏହାର ଆପ୍ଲିକେସନ୍ ଫି କେତେ, ତାହା ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ତାପରେ ରହୁଛି ଓଡ଼ିଶା ଅଙ୍ଗନବାଡ଼ି ପେ ସ୍କେଲ୍ ବା salary details। Candidates will get the salary scale as per defined by the Odisha state government rule. ଅଙ୍ଗନବାଡ଼ି supervisor ପାଇଁ 30,000 per month, ସେପରି ଅଙ୍ଗନବାଡ଼ି ୱାର୍କର ଅର୍ ହେଲ୍ପର ପାଇଁ 8,000 ପର୍ ମନ୍ଥ ଏବଂ ଅଙ୍ଗନବାଡ଼ି ଟିଚର ପାଇଁ 10,000 ପର୍ ମନ୍ଥ ଏଠାରେ ସାଲାରୀ ରହୁଛି। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଭ୍ୟାକେନ୍ସିଟି ରହୁଛି, ଡିଷ୍ଟ୍ରିକ୍ଟ ନେମ୍ଟି ଏଠାରେ ଆପଣମାନେ ଦେଖନ୍ତୁ, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର, ବରଗଡ଼, କଟକ, ଦେବଗଡ଼, ଗଞ୍ଜାମ, ଢେଙ୍କାନାଳ, ଗଜପତି, ଝାରସୁଗୁଡ଼ା, ଯାଜପୁର, ଖୋର୍ଦ୍ଧା, କଳାହାଣ୍ଡି, କେନ୍ଦୁଝର, କେନ୍ଦ୍ରାପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼, ରାୟଗଡ଼ା, ସମ୍ବଲପୁର, ସୋନପୁର, ପୁରୀ, ଏହିସବୁ ଡିଷ୍ଟ୍ରିକ୍ଟମାନଙ୍କରେ ଜବ୍ ଭ୍ୟାକେନ୍ସିଟି ରହୁଛି। ନେକ୍ସଟ ଦେଖନ୍ତୁ, ଏଠାରେ ସିଲେକ୍ସନ୍ ପ୍ରୋସେସଟି ଆପଣମାନେ ଦେଖନ୍ତୁ। ଏଠାରେ ସିଲେକ୍ସନ୍ ପ୍ରୋସେସଟି ତିନିଟି ଷ୍ଟେପ୍ ଦେଇ ହେବ। ତିନିଟି ଷ୍ଟେପ୍ ଦେଇ ଏଠାରେ ସିଲେକ୍ସନ୍ ପ୍ରୋସେସଟି ରହୁଛି। First written test, second personal interview or personality test ଏବଂ ଥାର୍ଡ଼ ଏଠାରେ ରହୁଛି ଡକ୍ୟୁମେଣ୍ଟ ଭେରିଫିକେସନ୍, DV। ତ ଫାଷ୍ଟ ଆପଣମାନେ ଦେଖନ୍ତୁ, ରିଟିନ୍ ଟେଷ୍ଟରେ କ୍ୱାଲିଫାଇଂ ମାର୍କ ରଖିଥିବା ଦରକାର ଏବଂ ଆପଣମାନେ ଯଦି ରିଟିନ୍ ଟେଷ୍ଟରେ କ୍ୱାଲିଫାଇଂ ମାର୍କ ରଖୁଛନ୍ତି, ତାହେଲେ ପର୍ସନାଲ୍ ଇଣ୍ଟରଭ୍ୟୁ ରାଉଣ୍ଡକୁ ଆପଣମାନେ ଯାଇପାରିବେ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁରେ ଆପଣମାନେ ଯଦି ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ। ଆପଣମାନଙ୍କର ଅରିଜିନାଲ୍ ଡକ୍ୟୁମେଣ୍ଟ ଏଠାରେ ଭେରିଫାଏ କରାଯିବ, ତାପରେ ଆପଣମାନେ ଜବ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ଟି ଆପଣମାନେ ଦେଖନ୍ତୁ। କମେନ୍ସମେଣ୍ଟ ଅଫ୍ ଅନଲାଇନ୍ ଆପ୍ଲିକେସନ୍ଟି ଯେଉଁ ରହୁଛି, ଆଭେଲେବୁଲ୍ ସୁନ୍ ରହୁଛି। ଆପଣମାନଙ୍କୁ ଅତି ଶୀଘ୍ର ଏହାର ଡେଟ୍ଟି ଅଫିସିଆଲ୍ ୱେବସାଇଟ୍ରେ ଦେଖିବାକୁ ପାଇପାରିବେ। ଲାଷ୍ଟ ଡେଟ୍ ଫର୍ ରେଜିଷ୍ଟ୍ରେସନ୍ଟି ମଧ୍ୟ ଆଭେଲେବୁଲ୍ ସୁନ୍ ରହୁଛି। ସେହିପରି ଏକ୍ଜାମିନେସନ୍ ଡେଟ୍ଟି ଆପଣମାନେ ଦେଖନ୍ତୁ, ଆଭେଲେବୁଲ୍ ସୁନ୍ ରହୁଛି। ଆପଣମାନେ ଖୁବ୍ ଶୀଘ୍ର ଏହିସବୁ ଡେଟ୍ଟି ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓର ଡିଟେଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।